ଭାରତ ଆଜି ଏକ ନୂଆ ଇତିହାସ ରଚିଛି। ଭାରତର ଚନ୍ଦ୍ରାୟନ ମିଶନ ସଫଳ ହୋଇଛି। ଚନ୍ଦ୍ରାୟନ 3ର ବିକ୍ରମ ଲ୍ୟାଣ୍ଡର ରୋଭର ସହ ଚନ୍ଦ୍ରପୃଷ୍ଠରେ ସଫଳତାର ସହ ଲ୍ୟାଣ୍ଡିଂ କରିଛି। ଭାରତୀୟ କ୍ରିକେଟ ଦଳ ଆୟାରଲାଣ୍ଡରେ ଏହାର ସିଧା ପ୍ରସାରଣ ଦେଖିଲେ ଏବଂ ତାଳି ମାରି ଖୁସି ଜାହିର କଲେ। ଭାରତୀୟ କ୍ରିକେଟ ଦଳ ଏବେ ଜସପ୍ରୀତ ବୁମରାଙ୍କ ନେତୃତ୍ୱରେ ଆୟାରଲାଣ୍ଡଠାରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳୁଛି। ଯୁବ କ୍ରିକେଟରମାନେ ଚନ୍ଦ୍ରାୟନ 3ର ସଫଳ ଲ୍ୟାଣ୍ଡିଂ ପରେ ଖୁବ୍ ଜୋରରେ ତାଳି ମାରି ପରିବେଶକୁ ଉତ୍ସବମୁଖର କରିଥିଲେ। ଏହି ଐତିହାସିକ କ୍ଷଣକୁ କେବଳ ଭାରତବାସୀ ନୁହେଁ, ବରଂ ପୂରା ବିଶ୍ୱ ଅପେକ୍ଷା କରି ରହିଥିଲା। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳ ଲ୍ୟାଣ୍ଡିଂ କରିବାରେ ଭାରତ ଦୁନିଆର ପ୍ରଥମ ଦେଶ ହୋଇଗଲା। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ନିଜର ଆଧିକାରିକ ଟ୍ୱିଟର ଆକାଉଣ୍ଟରେ ଏହାର ଫଟୋ ଏବଂ ଭିଡ଼ିଓ ସେୟାର କରିଛି, ଯେଉଁଥିରେ ଖେଳାଳିମାନେ ତାଳି ମାରୁଥିବାର ଏବଂ ଖୁସି ମନାଉଥିବାର ଆସୁଛନ୍ତି।